ବିହନ ବୁଣିଲା ପରେ ଫସଲର ପ୍ରଥମ ଶତ୍ରୁ ହେଲା ଘାସ। ଘାସ ହେଲେ ପ୍ରଥମ ହେଲା ଇଏ ଜାଗା ପାଇଁ କମ୍ପିଟିସନ୍ କରିବ, ପାଣି ପାଇଁ କମ୍ପିଟିସନ୍ କରିବ, ସ୍ଥାନ ପାଇଁ କମ୍ପିଟିସନ୍ କରିବ, ସୂର୍ଯ୍ୟାଲୋକ ପାଇଁ କମ୍ପିଟିସନ୍ କରିବ। ତେଣୁ ଇଏ ଗଛର ହେଲା ପ୍ରତିଦ୍ୱନ୍ଦି। ଇଏ ଗଛ ସହିତ ପ୍ରତିଦ୍ୱନ୍ଦିତା କରିକି ବଢ଼ିବ ଏବଂ ମାଟିରୁ ପ୍ଲସ୍ ଆପଣଙ୍କର ଜମିରୁ ସବୁ ସାର ବହୁତ ଶୀଘ୍ର ଟାଣିଦେବ, ସିଏ ଗଛ ଦୁର୍ବଳ ହେଇଯିବ। ଘାସ ଯଦି ଆମେ ନିୟନ୍ତ୍ରଣ ନ କରିବା, ଇଏ ଗଛକୁ ଦାବି ଦେବ, ଗଛ ଆଉ ହୃଷ୍ଟପୁଷ୍ଟ ହେଇପାରିବ ନାହିଁ, ତା'ର ବୃଦ୍ଧି ବିକାଶ ହେଇପାରିବନି, ସେ ଫୁଲ ଫଳ ଅଧିକ କମ୍ ଆସିବ ଏବଂ ଅମଳ ମଧ୍ୟ କମିବ। ଘାସ ଯଦି ଆମେ ନିୟନ୍ତ୍ରଣ ନ କରିବା, ତାହେଲେ ଇଏ ମ୍ୟାକ୍ସିମମ୍ କ୍ଷତି କରେ ଫସଲର। ମ୍ୟାକ୍ସିମମ୍ ଆମର ଅମଳ 45% କମିଯାଏ। ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଂଗେ କିମ୍ପା କଳି। ଆମେ ପ୍ରଥମରୁ ଘାସ ନିୟନ୍ତ୍ରଣ କରିବା। ପର୍ଟିକୁଲାରଲି ଜଳସେଚିତ ଜମିରେ ଯେଉଁଠି ଆମେ ସୋରିଷ ଚାଷ କରିବାକୁ ଯାଉଛେ, ସେଠି ଆମେ ପ୍ରି ଏମର୍ଜେନ୍ସ ହର୍ବିସାଇଡ ବିହନ ବୁଣିବା ପରେ ପରେ ପେଣ୍ଡିମିଥାଲିନ ନାମରେ ଗୋଟେ ବଜାରରେ ମିଳୁଛି ଘାସନାଶକ ଔଷଧ, ଆମେ ତାକୁ ଗୋଟେ ଲିଟରରେ 2ରୁ 2.5 ଗ୍ରାମ, ଗୋଟେ ଟାଙ୍କିରେ 30ରୁ 35 ml ଗୋଳେଇ ଆମେ ସିଞ୍ଚନ କରିବା। ବିହନ ବୁଣିବା ବାସି, ଆଜି ବିହନ ବୁଣିଲେ ଆମେ କାଲି ପ୍ରି ଏମର୍ଜେନ୍ସ ହର୍ବିସାଇଡ ବା ପେଣ୍ଡିମିଥାଲିନ ଆମେ ସ୍ପ୍ରେ କରିବା। ତାପରେ ବିହନ ବୁଣିବାର 15ରୁ 20 ଦିନ ଭିତରେ ଆମର ପୋଷ୍ଟ ଏମର୍ଜେନ୍ସ ହର୍ବିସାଇଡ କୁଇଜାଲଫପ୍ ଇଥାଇଲ୍ ଗୋଟେ ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ପୁଣି ପାଣିରେ ମିଶାଇ ଆମେ ସିଞ୍ଚନ କରିବା, ଯାହାଦ୍ୱାରା କି ଆମର ବିହନ ବୁଣିବା ପରେ ପରେ ଯେଉଁ ଔଷଧ ଆମେ ସ୍ପ୍ରେ କରିବା, ଘାସନାଶକ ସ୍ପ୍ରେ କରିବା, ସିଏ 21 ଦିନ ପର୍ଯ୍ୟନ୍ତ ଘାସମୁକ୍ତ ରହିବ। ତାପରେ 15ରୁ 20 ଦିନ ଭିତରେ ଆମେ ଯଦି ଘାସନାଶକ ଔଷଧ ସ୍ପ୍ରେ କରିବା, ତାହେଲେ ଆମେ ପ୍ରାୟ ଆହୁରି 20-25 ଦିନ ବା 45 ଦିନ ପର୍ଯ୍ୟନ୍ତ ଆମର ଫସଲ ଘାସମୁକ୍ତ ରହିବ। ଏ ଫସଲ ଅତି ସୁନ୍ଦର ଭାବେ ବଢ଼ିବ, ତା'ର ଅଭିବୃଦ୍ଧି, ଫଳ ବୃଦ୍ଧି, ଫୁଲ ଫଳ ଅଧିକ ଆସିବ, ଅଧିକ ଅମଳ ଦେବ।